ଆଜି ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର ଖବର, ଯେହେତୁ ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଯେଉଁ ଜିନିଷ ହେଇନପାରୁଥିଲା, ସାକାର ହେଇପାରୁନଥିଲା, ଏଥର ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରୁ ଆଜି ୯୭୦ ଜଣ ବୃଦ୍ଧ ଏବଂ ବୃଦ୍ଧା 7ଟି ଜିଲ୍ଲାରୁ ତୀର୍ଥଯାତ୍ରୀ ହିସାବରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଉଛନ୍ତି। ଆମେମାନେ ସମସ୍ତେ ଏମଏଲଏ ମାନେ ମଧ୍ୟ ଆଜି ଉପସ୍ଥିତ ଅଛୁ। 7ଟି ଜିଲ୍ଲା ଭିତରୁ ଭାଗ୍ୟର କଥା ମୋର ଜଗତସିଂହପୁର ଜିଲ୍ଲା ମଧ୍ୟ ଅଛି। ତେଣୁ ମୁଁ ମୋର ଜିଲ୍ଲାର ସମସ୍ତ ତୀର୍ଥଯାତ୍ରୀ ଦେଖା କରିବା ପାଇଁ ଆସିଛି। ତେଣୁ ଏଇଟା ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବି, କାରଣ ପରିଣତ ବୟସରେ ସମସ୍ତେ ଚାହାନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ଯୋଗୁଁ ଆଜି ୯୭୦ ଯାଉଛନ୍ତି, ଆସନ୍ତା ବର୍ଷ ମଧ୍ୟ ଯିବେ। ୬୫ ବର୍ଷ ୭୦ ବର୍ଷ ଲୋକ ସମସ୍ତେ ଯାଉଛନ୍ତି ଆଜି। ନିଶ୍ଚିତ ଭାବରେ ଖୁସିର ଖବର। ଏବଂ ଆସନ୍ତା ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଆଠ ଯଥେଷ୍ଟ ଅଧିକ ଲୋକଙ୍କୁ ପଠେଇବେ ବୋଲି। ନିଶ୍ଚିତ ଭାବରେ ଏଇଟା ଖୁସିର ଖବର ଏବଂ ୟାଥିରେ ମୁଁ ସାମିଲ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି।